ମା କୃପା ସାଗରୀ ନିର୍ଲିପ୍ତା ଗୁପ୍ତ ଦେହାମ, ଯାହାଙ୍କର ଦେହ ଗୁପ୍ତ, ଦର୍ଶନ କରୁଛନ୍ତି କଳା ଠାକୁର, କାଳିଆ ଠାକୁର ମହାପ୍ରଭୁ ପରମ ବ୍ରହ୍ମ 22 ପାବସ୍ୟରେ ଝୁଲି ଝୁଲି ଆସୁଛନ୍ତି। କଳା ଠାକୁର ତଳ ଗୁମୁଟ ପାଖରେ, ପତିତ ପାବନଙ୍କ ପୃଷ୍ଠ ଭାଗରେ, ପଛ ଭାଗରେ, କାଶୀ ବିଶ୍ୱନାଥଙ୍କ ପାଖରେ ଯେଉଁ ପାବସ୍ୟ, ସେଇ ପାବସ୍ୟ ଉପରେ ବିଜେ କରିଛନ୍ତି। ହରିହର ବ୍ରହ୍ମା, ହରି ଏବଂ ହର ଉଭୟ ଏକତ୍ରିତ ଭାବରେ। ଦେଖନ୍ତୁ କଳା ଠାକୁର, କାଳିଆ ଠାକୁର, ମଣିମା ବ୍ରହ୍ମାଣ୍ଡ ମାଲିକ ଡାକୁଛି, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ମହାପ୍ରଭୁ, ଇଏ ଅନନ୍ତ ଦୁଃଖୀ, ଇଏ ଡାକୁଛି ଆପଣଙ୍କୁ, ଓହ୍ଲେଇ ଆସନ୍ତୁ ଏ ବଡ଼ ଦାଣ୍ଡକୁ। ସେଇ ପବିତ୍ର ଭାବରେ, ଚିତ୍ତରେ, ପ୍ରେମରେ, ଆନନ୍ଦରେ, ଭକ୍ତିରେ, ଭାବନାରେ କଥାକୁ ଆଗେଇ ନେବେ। ସ୍ୱୟଂ ଶ୍ରୀ ମନୋଜ ପ୍ରଧାନ ମୋ ପାଖରେ ଅଛନ୍ତି। ତାଙ୍କର ମୁଖାର ବିନ୍ଦରୁ ପବିତ୍ର ଏ ଦିବ୍ୟ କଥାବସ୍ତୁକୁ ଉପସ୍ଥାପନ ପୂର୍ବକ ଭାଷ୍ୟକୁ ପ୍ରଦାନ କରିବେ ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଛୁଳଇ ନାଦ ଶଙ୍ଖ ଭେରି ତୁରି ଘଣ୍ଟା କାହାଳ ଶବଦ ବଡ଼ ଦାଣ୍ଡରେ ଗୋବିନ୍ଦ, ବଡ଼ ଦାଣ୍ଡରେ ଗୋବିନ୍ଦ। ଚନ୍ଦନ ଯାତ୍ରା ସମୟରେ ଆମେ ଦେଖୁଥାଏ, ଦୋଳେଞ୍ଚ ଦୋଳ ଗୋବିନ୍ଦମ। ସଂସାର କହେ ଆପଣ ତାର ଜୀବନ ବୋଲି, ଏ ସୃଷ୍ଟି କହେ ଆପଣ ତାର ଜୀବନ ବୋଲି, କିନ୍ତୁ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଭୁ, ଆପଣଙ୍କର ଯଦି ଏ ସତ୍ତାକୁ ଏ ସଂସାର କହେ ଜୀବନ ବୋଲି, ସଂସାର କହେ ଆପଣଙ୍କୁ ଜୀବନ ବୋଲି, ଆପଣଙ୍କର ଜୀବନ କିଏ? ଆପଣଙ୍କର ଜୀବନ କିଏ? ଆପଣଙ୍କର ସତ୍ତା କିଏ? ଆପଣ କିଏ? ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ମହାପ୍ରଭୁ। ସ୍ୱୟଂ ଶ୍ରୀ କଳା ଠାକୁର ମହାପ୍ରଭୁ କହିଲେ, ଏକା ମୋ ଭକତ ଜୀବନ, ମୋର ଭକ୍ତ ହେଉଛି ମୋର ଜୀବନ, ମୋର ଭକ୍ତ ହେଉଛି ମୋର ପ୍ରାଣ, ମୋର ଭକ୍ତ ହେଉଛି ଆନନ୍ଦର ମୂର୍ତ୍ତି। ସେଇଥିପାଇଁ 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଚଳ ମହାମେରୁ, ଅଚଳ ମହାମେରୁ, ଅନନ୍ତ ମହାମେରୁ ରୂପକୁ ଧାରଣ କରିଛନ୍ତି। ଦେଖ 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 ଆହେ ରାଘବ ଦାସେ, ଦେଖ ଦେଖ ଆହେ ରାଘବ ଦାସେ, କାଳିଆ ମୁଣ୍ଡରେ ତୁମ୍ଭ ଟାହିଆ ହସେ, କାଳିଆ ମୁଣ୍ଡରେ ତୁମ୍ଭ ଟାହିଆ ହସେ। ମୋର ଜୀବନ ହେଉଛି ମୋର ଭକ୍ତ। ବାଜୁଛି ଏକ ତାଳି, ଦୁଇ ତାଳି, ତିନି ତାଳି, ଚାରି ତାଳି, ଚାରି କାଠିଆ, ଦୁଇ କାଠିଆ, ତିନି କାଠିଆ, ଏକ କାଠିଆ ବାଜୁଛି। ମଣିମାନ୍ଦେ ମଣିମାନ୍ଦେ ଡାକୁଛି ଏ ଖୁଣ୍ଟିଆ। ଏ ପବିତ୍ର କ୍ଷେତ୍ର ପାବନ ପୁରୁଷୋତ୍ତମ ବଡ଼ଦାଣ୍ଡରେ ବିଜେ ହେଉଛନ୍ତି କଳା ଠାକୁର ମହାପ୍ରଭୁ। ହୃଦୟଂ ମଧୁରಂ ଗମନଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରಂ। ତୁମର ହୃଦୟ ମଧୁର, ଯେମିତି ହୃଦୟ ମଧୁର ସେମିତି ତୁମର ଗମନ ମଧ୍ୟ ମଧୁରମ। ମଧୁରାଧିପତେ ରଖିଳଂ ମଧୁରମ ଚଳିତଂ ମଧୁରମ। ତୁମର ଚଳମାନ ଶକ୍ତି, ଚଳମାନ ଶବ୍ଦ ମଧୁର। ଯୁଆଡ଼େ ଚଳ ସିଆ ମଧୁମୟ ହେଇଯାଏ, ମଧୁର ହେଇଯାଏ। ଚଳିତଂ ମଧୁରମ ଭ୍ରମିତ ମଧୁରମ। ତୁମେ ଯଦି ବୁଲିବାକୁ ଯାଅ, ଯୁଆଡ଼େ ବୁଲିବାକୁ ଯାଅ, ଯୁଆଡ଼େ ତୁମର ଅପାଣିପାଦ ଯବନ ଗ୍ରହୀତ ପଶ୍ୟତ ଚକ୍ଷୁଷ ଶୃଣୋତ କର୍ଣ୍ଣ। ତୁମର ପାଦ ନାହିଁ, ତୁମର ହାତ ନାହିଁ, କର୍ଣ୍ଣ ନାହିଁ, ନାସା ନାହିଁ, ଚକ୍ଷୁ ନାହିଁ, କର୍ଣ୍ଣ ନାହିଁ, ଶୀର୍ଷ ନାହିଁ, ପାଦା ନାହିଁ, କ'ଣ ଅଛି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ। ସେଇଥିପାଇଁ କହିଛନ୍ତି, ଯୁଆଡ଼େ ତୁମେ ପବନ ରୂପରେ, ଅଗ୍ନି ରୂପରେ, ଜଳତତ୍ତ୍ୱରେ ପୂଜା ମହାପ୍ରଭୁ।